ଧର୍ମେନ୍ଦ୍ରଙ୍କୁ କାହିଁକି ଗାଳି କଲେ ମୋଦି? ଭାଷଣ ଦେଉ ଦେଉ ସମସ୍ତଙ୍କ ଆଗରେ ଧର୍ମେନ୍ଦ୍ରଙ୍କୁ କହିଲେ ଏମିତି।
धर्मेंद्र।
ଦିଲ୍ଲୀରେ ଧର୍ମେନ୍ଦ୍ରଙ୍କୁ ଏମିତି କହିଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଆହୁରି ସମୟ ଥିଲେ ଭଲ ହୋଇଥାନ୍ତା।
धर्मेंद्र को जरा डांटा था।
ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ। ଏକଥା ଆମେ କହୁନୁ, ଏକଥା ନିଜେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 3 ଦିନିଆ ଭୁବନେଶ୍ୱର ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଲୋକଙ୍କୁ ସମ୍ବୋଧିତ କଲାବେଳେ ମୋଦି କହିଛନ୍ତି ଯେ ସେ ଦିଲ୍ଲୀରେ ଧର୍ମେନ୍ଦ୍ରଙ୍କୁ ଗାଳି କରିଛନ୍ତି, ସେ ବି ପୁଣି ଚା ପାଇଁ। କଥାଟି ଅଜବ ଲାଗୁଥିଲେ ବି ସତ। ତେବେ ଆପଣ ଜାଣନ୍ତି କି ପ୍ରକୃତ ଘଟଣା କ'ଣ? ଶୁଣନ୍ତୁ। ଦିଲ୍ଲୀରେ ଓଡ଼ିଶା ପର୍ବ ଚାଲିଥିବା ବେଳେ ଓଡ଼ିଶା ପର୍ବରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ପର୍ବରେ ବଲାଙ୍ଗୀରର ରବି ଷ୍ଟଲରେ ଚା ପିଇଥିଲେ ମୋଦି ଏବଂ କହିଥିଲେ, "ऐसे चाय कभी मैंने पिया नहीं था।" ଆଉ ଏହାର ଠିକ୍ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ମୋଦି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଥଟ୍ଟାରେ ଗାଳି କରି କହିଥିଲେ, ଏତେ ବଢ଼ିଆ ଆୟୋଜନ କରିଛ, ମୋ ପାଖରେ ଆଉ ଟିକିଏ ସମୟ ଥିଲେ ମୁଁ ସବୁ ବୁଲି ଦେଖିଥାନ୍ତି। ଓଡ଼ିଶା ପର୍ବରେ ଓଡ଼ିଶା ସଂସ୍କୃତିର ଗୌରବ ଓ ଓଡ଼ିଆ ଲୋକଙ୍କ ସ୍ନେହ ମୋ ପାଇଁ ବହୁତ ସ୍ମରଣୀୟ।
5 दिन पहले मुझे दिल्ली में उड़ीसा पर्व इस शानदार समारोह में शामिल होने का अवसर मिला था और बहुत बढ़िया मसाले वाली चाय भी पी थी। और मैंने धर्मेंद्र को जरा डांटा था। मैंने कहा, यार, इतना बढ़िया कार्यक्रम किया, मेरे पास जरा ज्यादा समय होता तो मैं और ज्यादा अंदर घूम लेता। शानदार कार्यक्रम था जी। ओडिशा पर्व में उड़िया विरासत और गौरव के वो भव्य दर्शन, उड़ीसा के लोगों का स्नेह और अपनापन, वो मेरे लिए बहुत ही यादगार पल है।
ତେବେ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଓଡ଼ିଶା ପର୍ବର ଏଭଳି ଆୟୋଜନ ଓ ଏହାକୁ ପ୍ରଧାନମନ୍ତ୍ରୀଙ୍କ ଏଭଳି ପ୍ରଶଂସା ସଭିଙ୍କୁ ବେଶ୍ ଖୁସି କରିଥିଲା। ଦେଶର ପ୍ରଧାନମନ୍ତ୍ରୀଙ୍କ ସହ ଆମ ଓଡ଼ିଆ ପୁଅର ଏଭଳି ସମ୍ପର୍କ ବେଶ୍ ନିବିଡ଼, ଯାହାକି ଆଗାମୀ ଦିନରେ ଆମ ଓଡ଼ିଶାକୁ ବେଶ୍ ଆଗକୁ ନେବ। Bureau report, Odisha Bhaskar.